ଆଜି ମୋଦି ସରକାର ଯେଉଁ ଶ୍ରମ ଆଇନର ପରିବର୍ତ୍ତନ କରିଛନ୍ତି, ଯେଉଁ 44ଟା ଶ୍ରମ ଆଇନ ଥିଲା ତାକୁ 4ଟା କୋଡ଼କୁ ପରିବର୍ତ୍ତନ କରିଛନ୍ତି, ଯେଉଁଟା ଇଣ୍ଡଷ୍ଟ୍ରିଆଲ ସେଫ୍ଟି ରୁଲ୍ ରହିଛି, ଯେଉଁଟା ୱେଜେସ୍ ଆକ୍ଟ ରହିଛି, ଏସବୁ ଯେଉଁ ପରିବର୍ତ୍ତନ କରିଛନ୍ତି ତା ବିରୁଦ୍ଧରେ ଆଜି ଏ ଆନ୍ଦୋଳନ। ଆଜି ଯେଉଁ ଟ୍ରେଡ୍ ୟୁନିୟନ୍ ଆକ୍ଟ ଥିଲା, ଆଗରୁ ଥିଲା 7 ଜଣ ଲୋକ ଚାହିଁଲେ, 7 ଜଣ ଶ୍ରମିକ ଚାହିଁଲେ ଟ୍ରେଡ୍ ୟୁନିୟନ୍ ଗଠନ କରିପାରୁଥିଲେ। ଆଜି ସରକାର କରିଛନ୍ତି 100 ଜଣ ଲୋକ ଏକାଠି ହେଲେ ଟ୍ରେଡ୍ ୟୁନିୟନ୍ ଗଠନ କରିବେ। ତାମାନେ ସରକାର କହୁଛନ୍ତି ଯେ ଆଉ ଲୋକ ଟ୍ରେଡ୍ ୟୁନିୟନ୍ କରିପାରିବେ ନାହିଁ। କାହିଁକିନା ଯେତେବେଳେ 7 ଜଣ ଲୋକ ଟ୍ରେଡ୍ ୟୁନିୟନ୍ କରୁଥିଲେ, ମାଲିକମାନେ ଧମକ ଚମକ ଦେଇକିନା ଟ୍ରେଡ୍ ୟୁନିୟନ୍ ଭାଙ୍ଗି ଦେଉଥିଲେ। ବର୍ତ୍ତମାନ 100 ଲୋକଙ୍କୁ ଏକାଠି କରିବା ଦୁରୂହ ବ୍ୟାପାର ହେଇଯିବ। ତେଣୁ ଆଉ ସରକାର ଟ୍ରେଡ୍ ୟୁନିୟନ୍ ଗଠନ କରେଇ ଦେବେ ନାହିଁ। ପୁନର୍ବାର ଦାସ ପ୍ରଥା ବ୍ୟବସ୍ଥାକୁ ଶ୍ରମିକ ଶ୍ରେଣୀକି ବିଦା କରିଦେଉଛନ୍ତି। ଦ୍ୱିତୀୟ କଥା, ଯେଉଁ Contract Workers Regulation and Abolition Act ଥିଲା, 20 ଜଣ ଲୋକ ଯଦି କାମ କରୁଥିଲେ ତାହେଲେ ଗୋଟେ କଣ୍ଟ୍ରାକ୍ଟର ତାକୁ ଲାଇସେନ୍ସ ନେବା ପାଇଁ ପଡ଼ୁଥିଲା ଏବଂ ଯଦି ସେ କଣ୍ଟ୍ରାକ୍ଟର ୱାର୍କରଙ୍କର ପେମେଣ୍ଟ ନ କରେ ତାହେଲେ ତାକୁ ମାଲିକ ତାକୁ ପେମେଣ୍ଟ କରିବାକୁ ବାଧ୍ୟ ହେଉଥିଲା। ବର୍ତ୍ତମାନ ସରକାର କରୁଛନ୍ତି ଯେ 50 ଜଣରୁ ଅଧିକା ହେଲେ ଲେବର ଯେଉଁ କଣ୍ଟ୍ରାକ୍ଟର ଲାଇସେନ୍ସ ନେବେ। ତାମାନେ ପ୍ରବଳ ବିରୋଧ କରୁଛୁ, କାହିଁକିନା ଏ ଘରୋଇକରଣ ଯେଉଁ ନାଲକୋ ଅଛି, ଯେଉଁ ବାଲକୋ ଅଛି, ସେଲ୍ ଅଛି, ଇଏ ସବୁ ଆମ ଦେଶର ସମ୍ପଦ, ଏ ଆମମାନଙ୍କ ଟ୍ୟାକ୍ସରେ ଇଏ ତିଆରି ହେଇଛି ଏବଂ ସରକାର ତାଙ୍କର ଯେଉଁ ଘାଟା ପୂରଣ କରିବା ପାଇଁ ଇଏ ବର୍ତ୍ତମାନ ଘରୋଇକରଣକୁ ବିକ୍ରି, ସବୁ ଯାକ ସରକାରୀ ଶିଳ୍ପକୁ ବିକ୍ରି କରୁଛନ୍ତି, ବିକ୍ରି କରି ସେମାନେ ପଇସା ନେଉଛନ୍ତି।
ଘରୋଇକରଣକୁ ଆପଣ ବିରୋଧ କରୁଛନ୍ତି?
ଆମେ ତାକୁ ବିରୋଧ କରୁଛୁ। ଯେଉଁ ଚାଷୀ ବିଲ୍ ଯେଉଁ 3ଟା ଯେଉଁ ପାସ୍ ହେଇଛି, ଯେଉଁ ମାର୍କେଟାଇଜେସନ୍ କରୁଛନ୍ତି ଯେଉଁ ଆମର ଯେଉଁ ଚାଷୀମାନଙ୍କୁ, ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ତେଣୁ ଚାଷୀ ବିଲ୍ ବିରୁଦ୍ଧରେ, ଲେବର ଆଇନ କୋଡିଫିକେସନ୍ ବିରୁଦ୍ଧରେ, ଘରୋଇକରଣ ବିରୁଦ୍ଧରେ, ସ୍କିମ୍ ଶ୍ରମିକମାନଙ୍କୁ ଶ୍ରମିକର ମାନ୍ୟତା ଦେବା ପାଇଁ ଏବଂ ପ୍ରତ୍ୟେକ ଯେଉଁ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି ଯେଉଁ ପରିବାର, ତାଙ୍କୁ ପରିବାର ପିଛା 7500 ଟଙ୍କା ଦେବାକୁ ଆମେ ଡିମାଣ୍ଡ କରୁଛୁ। କଟକରେ ବର୍ତ୍ତମାନ ଆମେ ଲିଙ୍କ ରୋଡ଼ରୁ ବର୍ତ୍ତମାନ ଆମେ ଆସୁଛୁ, ବର୍ତ୍ତମାନ ପ୍ରେସ୍ ଛକରୁ ନୂଆପଡ଼ାରୁ ଆମେ ବାହାରିକି ବର୍ତ୍ତମାନ ଚାଲୁଛୁ। ଇଏ ବର୍ତ୍ତମାନ ଆମେ ଚାଲିବ ବାଦାମବାଡ଼ି ହେଇକି ଆମର ଏଇ ରାସ୍ତା ଚାଲିବ ଏବଂ ଦେଖନ୍ତୁ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆମେ ଧର୍ମଘଟରେ ସାମିଲ ହେଇଛୁ। କୌଣସି ଜାଗାରେ ରାସ୍ତାରେ ଟାୟାର ଜଳା ହେବ ନାହିଁ, ଏଇଟା ନିଷ୍ପତ୍ତି ହେଇଛି। ରାସ୍ତାରେ ଟାୟାର ଜଳା ହେବ ନାହିଁ, କାହାକୁ ଜବରଦସ୍ତି ବନ୍ଦ କରାହେବ ନାହିଁ। ଯେଉଁମାନେ ଆମକୁ ସମର୍ଥନ କରିବେ ସେମାନେ ଆମ ସହିତ ସାମିଲ ହେବେ। ତେଣୁ ଇଏ ସବୁ ଶ୍ରମିକ ଆମ ସହିତ ସାମିଲ ହେଇଛନ୍ତି ଏବଂ ଇଏ ମୋଦି ସରକାରଙ୍କର ଯେଉଁ ନୀତି ତାକୁ ଆମେ ବିରୋଧ କରୁଛୁ, ସେଇଥିପାଇଁ ଆମେ ଧର୍ମଘଟରେ ସାମିଲ ହେଇଛୁ।